ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଷ୍ଟାର ବ୍ୟାଟର ବିରାଟ କୋହଲି ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ଆଫଗାନିସ୍ତାନ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍‌ରୁ ବାଦ୍ ପଡ଼ିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଆଇପିଏଲ୍ 2026 ଫାଇନାଲରେ ବ୍ୟାଟିଂ କରୁଥିବା ସମୟରେ କୋହଲିଙ୍କ ଡାହାଣ ଗୋଡ଼ର ହାମଷ୍ଟ୍ରିଂରେ ଆଘାତ ଲାଗିଥିଲା। ଯନ୍ତ୍ରଣା ସତ୍ତ୍ୱେ ସେ ଦଳକୁ ବିଜୟୀ କରାଇଥିଲେ, କିନ୍ତୁ ପରବର୍ତ୍ତୀ ମେଡିକାଲ ପରୀକ୍ଷାରେ ଆଘାତ ଗୁରୁତର ଥିବା ଜଣାପଡ଼ିଛି। ଜୁନ୍ 13ରୁ ଆରମ୍ଭ ହେବାକୁ ଥିବା ଭାରତ ଆଫଗାନିସ୍ତାନ ଦିନିକିଆ ସିରିଜ୍‌ରେ କୋହଲି ଖେଳିବେ ନାହିଁ। ଡାକ୍ତରମାନେ ତାଙ୍କୁ ଅତି କମ୍ରେ 2 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଚଳିତ ଆଇପିଏଲ୍ରେ ବିରାଟ ଜବରଦସ୍ତ ଫର୍ମରେ ଥିଲେ। 600ରୁ ଅଧିକ ରନ୍ ସହ ଏକାଧିକ ଶତକ ହାସଲ କରି ସେ ଦମଦାର ପ୍ରଦର୍ଶନ କରିଥିଲେ। ଏହି ସିରିଜ୍‌ରେ ତାଙ୍କର 50ତମ ଓଡିଆଇ ଶତକ ଦେଖିବାକୁ ଅପେକ୍ଷା କରିଥିବା ପ୍ରଶଂସକଙ୍କ ପାଇଁ ଏହା ନିରାଶଜନକ ଖବର। କୋହଲିଙ୍କ ଅନୁପସ୍ଥିତିରେ ଋତୁରାଜ ଗାଏକୱାଡ, ଯଶସ୍ୱୀ ଜୟସ୍ୱାଲ ଓ ଶୁଭମାନ ଗିଲଙ୍କ ଭଳି ଯୁବ ଖେଳାଳିଙ୍କ ଉପରେ ଅଧିକ ଦାୟିତ୍ୱ ରହିବ। ତେବେ ଟିମ୍ ଇଣ୍ଡିଆ ଓ ପ୍ରଶଂସକମାନେ ଏବେ କେବଳ ଗୋଟିଏ ଆଶା କରୁଛନ୍ତି, କିଙ୍ଗ କୋହଲି ଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରନ୍ତୁ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।